ତ ଦେଖିପାରୁଥିବେ, ଆଜି ଆମେ କରୁଛୁ ପଣସ ବରା। ତ ଘରୁ ଆସିଥିଲା ପଣସ, ତ ବରା ହେବ। ତ ଦେଖିପାରୁଥିବେ, ଭଲସେ ମୁଁ ତାର ରସ କାଢ଼ି ଦେଇଛି। ମାନେ ଏତେ ସାରା ପଣସ ହେଇଥିଲା, ଦେଖିପାରୁଥିବେ କେତେ କମ୍ ହେଇଗଲାଣି, ତାର ରସ ସବୁ ବାହାରିଲାଣି କେତେ, ଦେଖିପାରୁଥିବେ। ତ ଆଉ ଟିକେ କରୁଛି। ଆଉ ତାପରେ ଏପଟେ ଆମର ଦେଖିପାରୁଥିବେ, ଚୁନା ବି ପୁରା ଇଏ କରିଦେଇଛି ଭଲସେ, ଆଉ ଲୁଣ, ବାସ୍ ଏତିକିରେ ହିଁ ହେବ ଆମର ପଣସ ବରା। ଆଉ ସେପଟେ ତେଲ ବସିଛି କଢ଼େଇରେ। ତ ଏଇଟା ତ ପ୍ରାୟ ହେଇଗଲା ମୋର। ତାପରେ ଏବେ ମୁଁ ଚୁନା ଏଠି, ମାନେ ଆମେ ପକୁଡ଼ି କଲେ ଯେମିତି ପାଣି ଦେଇକି ଯେମିତି କରୁ, ସେମିତି ଏଇଟା ଖାଲି ଏଠି ପାଣି ଦିଆଯିବନି, ଖାଲି ବାସ୍ ଏଇଟା ତ ରସ ଅଛି। ଏବେ ଖାଲି ଚୁନାକୁ ମିକ୍ସ କରିବା ଯେତିକି ଯାହା ଦରକାର ଆମର। ତ ଚାଲନ୍ତୁ, କେମିତି କ'ଣ କରୁଛି ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଆମକୁ ଆମେ ମାନେ ଆମେ ଯେତିକି ଲୁଣ ଖାଉ ସେତିକି ମୁଁ ଦେଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ତାପରେ ଏବେ ଚୁନାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଗୋଟେ ଥର ଢାଳିଲେ ଆଉ ସାଇଜ୍ ହେବ କି? କମ୍ କମ୍ ଦେଇକି ଭଲସେ ମିକ୍ସ କରିବା। ଆଉ ତେଲ ଗରମ ହେଲା କି? ସିମ୍ କଥା ଟିକେ, ଏଇଟା ଗୋଳ ଗୋଳ ଟିକେ। ତ ମୁଁ ଏଇଟା ମିକ୍ସ ହେଇସାରେ ଆଉ ଆପଣଙ୍କ ସହିତ ସେୟାର କରିବି। ଭାତ ଆଉ କ'ଣ ଖାଇବା ଆଜି ରାତିରେ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ। ଆଉ ମୁଁ ବି ଭଲରେ ଅଛି। ତ ଫାଇନାଲି ସଣ୍ଡେ ଫଣ୍ଡେ ସରିଗଲା, ତ ଆଜି ହେଲା ଆସିକି ମଣ୍ଡେ, ତ ଆଜି ସୋମବାର। ଆଉ ତ ଦେଖି ମାନେ ଦେଖି ଆପଣ ତ ଅଲରେଡ଼ି ଦେଖି ସାରିଥିବେଣି ଯିଏ ଦେଖିବା କଥା ଭିଡ଼ିଓ। ତ ମୁଁ ଆଜି ସକାଳେ ଗୋଟେ ଭିଡ଼ିଓ ପକାଇଥିଲି। ତ ଆଜି ସକାଳେ ମାନେ ଏଇ ଭିଡ଼ିଓଟା କାଲି ପୋଷ୍ଟ ହେବ, ମାନେ ମଙ୍ଗଳବାର ପୋଷ୍ଟ ହେବ। ସୋ ସୋମବାର ଦିନ ଯେଉଁଟା ଭିଡ଼ିଓ ପୋଷ୍ଟ ହେଲା, ମାନେ ଆଜି, ମାନେ ଆପଣମାନଙ୍କର ମତରେ କାଲି, କାହିଁକିନା କାଲି ଭିଡ଼ିଓ ଦେଖିବେ ଆପଣମାନେ ଏଇଟା। ତ ହଁ, ତ ମୋ ମତ କହିଛି। ତାପରେ ପୁଣି ଆସିକି ସେଇଟା ମୁଁ ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ ନା ଆଉ ଦୁଇଟା ଘଟଣା ଦେଖିଲି। ତାପରେ ମାନେ ଭିଡ଼ିଓ ଏଡ଼ିଟ୍ କଲା ପରେ ଗୋଟେ ଝିଅଟେ ତାର ଫଟୋ ଭାଇରାଲ୍ ହେଇଗଲା ବୋଲି ସେ ଇଏ କରିଦେଲା। ଆଉ ଗୋଟେ ଦେଖିଥିବେ ଆପଣମାନେ, ଟିକଟକ୍ରେ ବି ଥିଲେ, ଇନଷ୍ଟାଗ୍ରାମରେ ବି ମୁଁ ଦେଖିଛି ତାଙ୍କୁ ବହୁତ ଥର। ତ ସେ ଟିଚର୍ ଥିଲେ, ଆଉ ମାନେ ପୁଅ ଡ୍ରେସ୍ ପ୍ରାୟ ପିନ୍ଧୁଥିଲେ ସବୁବେଳେ। ତ ହଁ, ସେ ମାନେ ପୁଅ ଡ୍ରେସ୍, ପୁଅ ମାନେ ଜିନ୍ସ ପ୍ୟାଣ୍ଟକୁ ଏମିତି ଟପ୍, ମାନେ ଯେଉଁ ଡ୍ରେସ୍ ପୁଅମାନେ ଯେଉଁ ପିନ୍ଧ, ଚେକ୍ ଡ୍ରେସ୍ ଯେମିତି ପୁଅମାନେ ପିନ୍ଧେ, ସେ ଟାଇପ୍ର ସେ ପିନ୍ଧିଥିଲେ। ତ କ୍ରୀଡ଼ା ଟିଚର୍ ଥିଲେ। ତ ତାଙ୍କ ଘର କେଉଁଠି ମନେ ନାହିଁ, କିନ୍ତୁ ଟିକଟକ୍ରେ ସମସ୍ତେ, ଟିକଟକ୍ରେ ବି ଥିଲେ, ଇନଷ୍ଟାଗ୍ରାମରେ ବି ଥିଲେ। ତ ଭିଡ଼ିଓ ବି ବହୁତ ଭଲ ଭଲ ଭିଡ଼ିଓ ବନାଉଥିଲେ, ମୁଁ ତାଙ୍କୁ ଦେଖିଛି ଭିଡ଼ିଓରେ। ତ କାଲି ସେ ନ୍ୟୁଜ୍ଟା ମୁଁ କାଲି ଦେଖିଲି ଉପର ବେଳା ସନ୍ଧ୍ୟା ବେଳକୁ। ଆଉ ଗୋଟେ ଝିଅର ଫଟୋ ଦେଖୁଥିଲି, ଫଟୋ ଭାଇରାଲ୍ ହେଇଗଲା। ତ ସେ ଫଟୋ ଭାଇରାଲ୍ ହେଲା, ମୁଁ କାହିଁକି ବଞ୍ଚିବି ଏମିତି ସେମିତି କହିକି ସେ ସୁଇସାଇଡ଼୍ କଲା ନା କ'ଣ। ତାପରେ ହେଲା, ହଁ, ଆଜିକାଲି ତ ସମସ୍ତେ ଜାଣିଛ, ଫଟୋ ଉଠାଉଛ, ସବୁ ଜାଣିକି ବି ଉଠାଉଛ, ପୁଣି ଭାଇରାଲ୍ ହେଇଗଲେ, ପୁଣି ସବୁ ଜାଣିକି ବି ନିଜେ ଭୁଲ କରୁଛନ୍ତି, ପୁଣି ତାପରେ ବାଟ ସୁଇସାଇଡ଼୍ର ବାଟ ହିଁ ବାଛୁଛନ୍ତି। ତ ସମସ୍ତେ ଜାଣି ଜାଣି ହିଁ ଭୁଲ କରୁଛନ୍ତି, ଜାଣି ଜାଣି ଭୁଲ କରୁଛନ୍ତି। ତ ଜାଣିଛ, ତାର ପରବର୍ତ୍ତୀ ମାନେ ଆଗରୁ ବି ହେଇ ଚାଲିଛି ସେଗୁଡ଼ାକ, ଫିର୍ ବି ଆପଣମାନେ ଜାଣିକି ବି ସେ ଭୁଲ କରୁଛନ୍ତି, ପୁଣି ନିଜେ ଆତ୍ମହତ୍ୟାର ବାଟ ବାଛୁଛନ୍ତି। ତ ଏମିତି କଥା, ଆଉ କ'ଣ କହିବ ମାନେ। ଆଉ ହଁ, ତାପରେ ସେ ତ ସୁଇସାଇଡ଼୍ କଲେ, ପୁଣି ଚିଠି ଗୋଟେ ଲେଖିଥିଲେ, ତ ମୁଁ ମରି ଯେଉଁ ଇଏ କଲି ସେଥିପାଇଁ କେହି ଦାୟୀ ନୁହଁ, ଇଏ ସିଏ, କେହି ବି ଦାୟୀ ନୁହନ୍ତି କି ମାନେ ସେଟା ମାନେ ମୋ କେସ୍କୁ ଆଗକୁ ନ ବଢ଼ାନ୍ତୁ, ଏମିତି ସେମିତି ଲେଖିକି ଚିଠି ଲେଖିଥିଲେ। ଆଉ ସେ ମରିଗଲେ। କ'ଣ ଲାଭ ହେଲା? କ୍ଷତି କାହାର ହେଲା? ତ ଛାଡ଼, ଆମର କ'ଣ ତ ସବୁ ଜାଣିବି ଜାଣିବି ଚାଲିଛି ସାଙ୍ଗର ଗାଡ଼ି। ତ ସୁଇସାଇଡ଼୍ କଲେ ସମସ୍ୟାର ସବୁ ସମାଧାନ ହେଇଯାଉଛି ତାଙ୍କ ପାଇଁ ବୋଧେ, ସେଥିପାଇଁ ବୋଲି ସେମାନେ ସେମିତି ଷ୍ଟେପ୍ ନେଉଛନ୍ତି। ତ ବାପା ମାଆଙ୍କ କଥା ବି ଚିନ୍ତା କରୁନାହାନ୍ତି କେହି। ତ କ'ଣ କହିବ? ତ ଛାଡ଼, ସୁଇସାଇଡ଼୍ ଯିଏ ଯାହା କରୁଛି କରୁ ଭଗବାନ, ଆମେ ଆମର ଭଲ ଥିଲେ ଗଲା। ତ ଭୁଲ ତ ଜାଣି ଜାଣି କରିବ, ପୁଣି ସୁଇସାଇଡ଼୍ କରିବ, ଛାଡ଼, ସୁଇସାଇଡ଼୍ ଆଉ କିଛି ନାହିଁ। ତ ଚାଲନ୍ତୁ ଟିକେ ବାଡ଼ି ବୁଲିକି ଯିବା ଆମର। ତ ବଢ଼ିଆ ବଢ଼ିଆ ଭଣ୍ଡା ପଡ଼ିଛି, ମୁଁ ଦେଖେଇବି ଆପଣଙ୍କୁ, ଚାଲନ୍ତୁ ଯିବା। ସକାଳୁ ସକାଳୁ ବର୍ଷା ହେଇଥିଲା, ବର୍ଷା ଛାଡ଼ି ସାରିଲାଣି। ମାନେ ସକାଳୁ ବର୍ଷା ହେଉଥିଲା, ଛାଡ଼ିଛି ଏବେ, ଛାଡ଼ିକି ଟିକେ ଖରା ହେଉଥିଲା, ପୁଣି ଇଏ ହେଲାଣି। ଆଉ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା, ମୁଁ ଭଣ୍ଡା ଦେଖେଇବି। ତ ଏଇଟା ଦେଖିପାରୁଥିବେ ଲଙ୍କା, ମୁଁ ଗାଁରୁ ଆଣିଥିଲି। ତ ଟିକେ ଇଏ ହେଇଯାଇଛି, ବର୍ଷା ହେଉଛି ନା, ତ ସେପି ଯାଇଛି ଟିକେ, ତ ଖରା ଟିକେ ଶୁଖେଇ ଦେଇଥିଲି, ମାନେ ବାହାରେ ପକେଇ ଦେଇଥିଲି ଟିକେ। ଆଉ ଏପଟେ ଏ ଭଣ୍ଡାକୁ ପୁରା 4-5 ମାସ ହେଇଯିବ, ଆଉ କେତେ ବଡ଼ ହେବ କେଜାଣି, ମୁଁ ତ ଅପେକ୍ଷା କରିକି ରହିଛି। ଆଉ ଦେଖିପାରୁଥିବେ ଏଇଠି ଫଳୁଛି, ଆଉ ଏବେ ସବୁ ଫୁଲ ଧରୁଛି ଏବେ, ଦେଖିପାରୁଥିବେ। ତାପରେ ଯିବା ଆଗକୁ, ଲା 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 ଲା। ଆଉ ଦେଖିପାରୁଥିବେ, ମାନେ ଇ ଗଛର ଫଳ ହେବ ନା ନାହିଁ କେଜାଣି, କଲରା ଜଣା ନାହିଁ। ଆଉ ଶାଗ ବି ସବୁ ବୁଢ଼ା ହେଇଗଲା, ଶାଗ ସବୁ ବୁଢ଼ା ହେଇଗଲା। ଆଉ ଟମାଟୋ ଗଛ ଦେଖିପାରୁଥିବେ, ଟମାଟୋ ଗଛ ତ ଦେଖିପାରୁଥିବେ, ଟମାଟୋ ଗଛ। ଆଉ ଏପଟେ ଏଇଟା ଧରିନି ଫଳ, ଖାଲି ଫୁଲ ହେଇଛି ଏବେ, ତ ଫଳ ଧରିନି ଏପର୍ଯ୍ୟନ୍ତ। ଆଉ ଫୁଲ ଫୁଟିଛି, ଏପଟେ ଦେଖେଇଥିବେ। ତ ଏଇଟା ମୁଁ ଦେଖେଇଥିଲି, ଛୋଟ ଛୋଟ ହେଇଥିଲା, ଦେଖିବା କେତେ ବଡ଼ ହେଇଛି। ୱାଓ, କେତେ ବଡ଼ ବଡ଼ ହେଲାଣି ଏଗୁଡ଼ାକ ସବୁ। ଆଉ ଉପରେ ବି ଫୁଲ ହେଇଛି, ହେବ। ଆଉ ଏଇ ଗଛରେ ଜମାରୁ ଟୋଟାଲ୍ ଧରିନି, ଖାଲି ଫୁଲ ହେଇଛି। ଭଣ୍ଡା ଭଳିଆ, ଭଣ୍ଡା ଭଳିଆ, ସରି, ଭଣ୍ଡା କହୁଛି, ହଁ, ଭଣ୍ଡା ଭଳିଆ ଏବେ ଦିଶୁଛି, ଭଣ୍ଡା ଭଳିଆ, କିନ୍ତୁ ଆଗରୁ ବାଇଗଣ ଭଳିଆ ଦେଖାଯାଉଥିଲା। ମାନେ ଛୋଟ ଛୋଟ ଥିଲା, ବାଇଗଣ ଭଳିଆ ଦେଖାଯାଉଥିଲା। ଆଉ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ ମୁଁ। ଏଇଠି ତ ହେଇନି ଜମାରୁ। ତ ଏଇଠି ଲଙ୍କା ପଡ଼ିଛି, ଏପଟୁ ଦେଖାଯାଉନି, ଭିତର ପଟୁ ଦେଖାଯାଉଛି। ଇସି, ଏଇଠି ପଡ଼ିଛି ଲଙ୍କା। ତ ଦେଖିପାରୁଥିବେ ଲଙ୍କା ଫଳିଛି କେମିତି, ତଳେ ବି ଦେଖିପାରୁଥିବେ, ଏଇଠି ଏଠି ଉପରେ ତ ଲଙ୍କା ଫଳିଛି। ଆଉ ଗୋଟେ ବଡ଼ ଗଛ ଥିଲା, ସେଇଟା ଉପାଡ଼ି ଦେଲେ, ଆଉ ଏଇଟା ଅଛି। ତ ଲଙ୍କା ହେଇଛି, ଆଉ କଳା କଳା ହେଇକି ଲଙ୍କା। ତ ଟାଇମ୍ ତ ଆସି ପ୍ରାୟ ହେଇଗଲାଣି 11ଟା ପାଖାପାଖି ବୋଧେ, 10ଟା 45। ତ ଏବେ ଖାଇକି ପଳେଇଲେ। ଆଉ ସୋନୁ ବି ଅଛି, ତାର କଲେଜ ଯିବାର ଥିଲା, କିନ୍ତୁ କ'ଣ ଆଜି ଛୁଟି ବୋଲି, ଛୁଟି ନା କ'ଣ ତାର କ୍ଲାସ୍ ନାହିଁ, ସେଥିପାଇଁ ସେ ରହିଗଲା। ବାହାରିଥିଲା ଯିବା ପାଇଁ, ଆଉ ଥରେ ଶୁଣିକି ରହିଗଲା। ତାର ମୋର ଭାତ ଡାଲି ହେଇଯାଇଛି, ଆଉ ଭଜା ଫଜା କ'ଣ କରିବା ଦେଖିବା। ତ ଏମିତି କଥା, ଦେଖିବା କେମିତି କ'ଣ ଦିନଟା ଯାଉଛି। ଘରେ ତ ବସି ବସି ହିଁ ଯିବ, ଆଉ କିଛି ନାହିଁ। ଇଚ୍ଛା ହେଲେ ଟିକେ ବହି କାଢ଼ିକି ଦେଖିଦେଉଛି, ପୁଣି ରଖିଦେଉଛି, ପୁଣି ମୋବାଇଲ୍ ଦେଖୁଛି, କ'ଣ କରିବା, ଚାଲିଛି ସେମିତି ଦିନ। ଆଉ ବିଲ ରୁଆ ରୁଇ ହେଲେ ତ ଗାଁକୁ ଯିବାକୁ ପଡ଼ିବ। ପରେ କଥା ହେଉଛି। Friends, good afternoon. ତ ଟାଇମ୍ ଆସି ସମାନ ଗୋଟେ, ହଁ, 1:07 ହେଲା। ଆଉ ଆଜି ସକାଳେ ଆକ୍ଚୁଆଲି ତ ସକାଳେ ବର୍ଷା ହେଇଥିଲା, ସକାଳେ ବର୍ଷା ହେଇକି ଛାଡ଼ିଥିଲା। ଆଉ ସକାଳୁ ମାନେ ମୁଁ ଗାଧେଇଲା ବେଳକୁ, ମାନେ 9ଟା କ'ଣ ହେଇଥିବ, ଗାଧେଇଲି, ସେତେବେଳକୁ ବର୍ଷା ହେଉଥିଲା। ଗାଧେଇଲା ବର୍ଷା ଭିଜି ଭିଜି ଗାଧେଇଲି, ଭିଜି ଭିଜି ତ ନୁହଁ, ବର୍ଷା ହେଉଥିଲା ସେତେବେଳେ ମୁଁ ଗାଧଉଥିଲି। ତାପରେ ଛାଡ଼ିଥିଲା, ବର୍ଷା ଛାଡ଼ିଥିଲା। ତାପରେ ଏବେ ଗୋଟେ ହେଲା, ପୁରା ମେଘ ପୁରା ଅନ୍ଧକାରମୟ ହେଇକି ବର୍ଷା ଉଠେଇଛି, ଗୋଟେ ଗୋଟେ ପକେଇଲାଣି। ତ ବର୍ଷା ନାହାନ୍ତି, ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ପଡ଼ିବାର ବି ଜଣାପଡ଼ୁନି ବୋଧେ, ଖାଲି ତଳେ ଯାହା ଏଇଟା ବୁନ୍ଦା ବୁନ୍ଦା ଦେଇଥିଲେ ଜଣାପଡ଼ୁଛି, ନା ତ ବର୍ଷା ପଡ଼ିବାର ମୋ ଫୋନ୍ରେ ଜଣାପଡ଼ୁନି। ଆଉ ଦେଖ, ଚପଲ କାଦୁଅ ହେଇଛି, ଏଥିପାଇଁ କାଦୁଅ ହେଇଛି। ଆଉ ମୁଁ ଧୁଆ ବି ହେଇନି ତାକୁ। ମାନେ ଦେଖିତେ ସେ ଯେଉଁ ଗାତ କରାହେଇଛି, ମାନେ ସେଠି ସେ କି ଫୁଲ ଗଛ ଗୁଡ଼ାକ, ସେଗୁଡ଼ାକ ନାଁ ମୋତେ ଜଣା ନାହିଁ। ତ ସେଇଟା ଏମିତି ଧାଡ଼ିକି ସେ ଲଗେଇଛନ୍ତି, ତ ଲଗା ହେଇଥିଲା, ଲଗା ହେଇଛି। ଆଉ ବର୍ଷା ଦେଖିପାରୁଥିବେ, ବର୍ଷା ପଳେଇଲାଣି। ଆଉ ମେଘ ବି କେତେ ଜୋରସେ ଘଡ଼ଘଡ଼ି କରୁଛି। ନା ନା ନା, ତ କେତେ ବର୍ଷା ପଡ଼ୁଛି। ଆଉ ଷ୍ଟାର୍ଟ ହେଇଗଲା। ଏବେ ସବୁଦିନ ପୁରା ମାନେ ଜମାରୁ ବନ୍ଦ ହେଉନି, ଖାଲି 5 ମିନିଟ୍ ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି। କାଲି ତ ମୁଁ ମାନେ 5-10 ଥର ଖଣ୍ଡେ ଲୁଗା ବାହାରକୁ ନେଇଥିବି, ଭିତରକୁ ଆଣିଥିବି, ଏମିତି ଚାଲିଛି। ତ ଆଜି ବି ଯାହା ହଉ, ଆଜି ମୋର ଲୁଗା ଟିକେ ଅଧା ଶୁଖି ଯାଇଛି ବି। ଏଇ କଥା। ପୁରା ମେଘ ବି କେତେ ଜୋରସେ ଘଡ଼ଘଡ଼ି ହେଉଛି। ଦେଖିପାରୁଥିବେ କେତେ ଜୋରସେ ହେଲା ମେଘ ତ ପୁରା ଦେଖିପାରୁଥିବେ, ପୁରା ମାନେ ପୁରା ଅନ୍ଧାର ଅନ୍ଧାର ହେଇଛି। ଆଉ ମାନେ ଏଠି ଆରାମସେ ବର୍ଷାର ମଜା ନେବି। ଆଉ ମଜା ଆଉ କ'ଣ, କିଛି ନାହିଁ। ଦେଖିପାରୁଥିବେ ମେଘ କେମିତି ହେଉଛି। ତ ଟାଇମ୍ ଆସିକି 3ଟା ବାଜି, ଶୋଇଥିଲି ଘରେ। ଆଉ ଆଜି କ'ଣ କଲେଜରେ କ'ଣ ଗୋଟେ ମିଟିଂ ଅଛି ମ୍ୟାଡ଼ାମ୍ ମାନଙ୍କର, ତ ମ୍ୟାଡ଼ାମ୍ ଆଉ ସାର୍ ବି ଗଲେ। ତ ଆକ୍ଚୁଆଲି ସାର୍ ଆଗରୁ ମ୍ୟାଡ଼ାମ୍ ଅଲଗା ଜାଗାରେ ଥିଲେ, କିନ୍ତୁ ମ୍ୟାଡ଼ାମଙ୍କର ଏବେ ଏଠି ଟ୍ରାନ୍ସଫର୍ ହେଲା। ତ ମ୍ୟାଡ଼ାମ୍ ଦୁଇ ସାର୍ ମ୍ୟାଡ଼ାମ୍ 2 ଜଣ ଯିବେ। ତ ଝିଅ ଶୋଇଛି ଘରେ, ତ ମ୍ୟାଡ଼ାମ୍ ଆସିକି ମୋତେ ଡାକିଲେ। ମୁଁ ଆଉ ଷ୍ଟାଣ୍ଡ ଲଗେଇ ମୋବାଇଲ ଲଗେଇ ଦେଇକି ଭିଡ଼ିଓ ଲଗେଇ ଗୋଟେ କ'ଣ କ'ଣ ଗୋଟେ ସିରିଜ୍ ଦେଖୁଥିଲି, ଲଗେଇକି ଦେଖି ଦେଖି ଶୋଇପଡ଼ିଥିଲି। ଆଉ ମ୍ୟାଡ଼ାମ୍ ଆସିକି ଡାକିଲେ, ମୁଁ ହଠାତ୍ ଉଠି ପଡ଼ିଲା ବେଳକୁ ମୋ ମୋବାଇଲ ପଡ଼ିଗଲା। କାଲି ବି ପଡ଼ିଥିଲା, ଆଜି ବି ପଡ଼ିଗଲା। ମୋବାଇଲର ଅବସ୍ଥା କିଛି ଖରାପ ହେଇନି କି ମୋର ଟ୍ରାଇପଡ଼ ବି କିଛି ଖରାପ ହେଇନି, ଖାଲି ପଡ଼ିଗଲା ଯାହା। ତ ଆସିକି ମ୍ୟାଡ଼ାମଙ୍କ ଘରେ ଆସି ବସିଛି ଏଠି, ଆଉ ଆସିକି ଟିଭି ଦେଖୁଛି, କାହିଁକିନା ଝିଅ ଶୋଇଛି, ଖାଲି ଟିକେ ବସିଛି। ଝିଅ ଉଠିଲେ ଟିକେ ଖାଲି ଦେଖିଦେବି, ଦେଖିଦେବା କଥା। ମାନେ ଝିଅ ଉଠିଲେ ଆସିକି, ଏବେ ତ ଶୋଇଛି, ଏବେ ବୋଲି ଏବେ ଏକା ଶୋଇଛି ବୋଲି କହୁଥିଲେ। ସାର୍ ମ୍ୟାଡ଼ାମ୍ ବି ଗଲେ, ମିଟିଂ ଗଲେ। ଆଉ ବସ୍ ସାର୍ ଆମର ଆମ ଗାଁ ମାନେ ଦାରିଙ୍ଗବାଡ଼ିରେ, ସାର୍ ଦାରିଙ୍ଗବାଡ଼ି ଆକ୍ଚୁଆଲି। ତ ଯାହାହେଲେ ବି ଆମର ସାର୍ଙ୍କର ଦାରିଙ୍ଗବାଡ଼ି, ତ ଗୋଟେ ଏରିଆ ଆମ ମାନେ ଫୁଲବାଣୀ ଏରିଆ। ତ ସେଥିପାଇଁ ଟିକେ ଏଠି ସାର୍ଙ୍କ ଘରେ ଟିକେ ନିଜ ଏରିଆ ଭଳିଆ ଲାଗେ। ଆଉ ସମସ୍ତେ ସାର୍ ମ୍ୟାଡ଼ାମ୍ ମାନେ ସମସ୍ତେ ଫ୍ରି, କିନ୍ତୁ ଯାହାହେଲେ ଟିକେ ଆମ ଏରିଆ ଲୋକ ତ ସେଥିପାଇଁ ଟିକେ ଫ୍ରି।
ତ ସାର୍ ଘରେ ଅଛି, ବସିଛି, ଆଉ ଝିଅ ବି ଶୋଇଛି, ମୁଁ ବସିକି ଟିଭି ଦେଖୁଛି। ତ ମୁଁ ଆସିକି ସାର୍ ମାନେ ଗଲେଣି, କିନ୍ତୁ ଟିକେ ଦେଖିଦେଇଯିବି, କାହିଁକି ନା ଯେ ଶୋଇଛି, ଫିର୍ ବି ଟିକେ ଦେଖିଦେବା। ଶୋଇଥିଲା, ଶୋଇଛି, ହଁ, ଖାଲି ଟିକେ ଦେଖିଦେବା କଥା। ଆଉ ଶୋଇଛି, ଖାଲି ଟିକେ ସମୟ ପରେ ଦେଖିଦେବା କଥା। ଆଉ ଉଠିଲେ ଆସିକି ଧରି ପଳେଇ ପଟେ ଆସିକି ଏଠି ବସିକି ଖେଳିବି ତା ସହିତ। ଆଉ ମୁଁ ବି ତ ଘରେ ବସି ବସି ବୋରିଂ ହେଇଯାଉଥିଲି। ଟିକେ ବି ଲାଗୁଛି। ଆଉ ଘରେ ହିଁ ସବୁବେଳେ ଆମର, ତାପରେ ଆମର ଟିଭି ଲାଗିନି ତ, ତାପରେ ମୋବାଇଲ କେତେ ଦେଖିବ, ତାପରେ ବହି ବି ପଢ଼ିଲେ କେତେ ପଢ଼ିବ? ତ ଏମିତିକି ଏପଟେ ଶୋଇ ଶୋଇ, ମାନେ ଶୋଇ ଶୋଇ ମୋର। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଟାଇମ୍ ଆସିକି 5ଟା ହେଇଗଲାଣି, ଝିଅ ଉଠିନି ଏପର୍ଯ୍ୟନ୍ତ। ମାନେ 3ଟାରେ ଆସିଲି ମୁଁ, କିନ୍ତୁ ଝିଅ ଏପର୍ଯ୍ୟନ୍ତ ଉଠିନି, ଶୋଇଛି, ଶୋଇଛି। ଆଉ ବର୍ଷା ତ ହେଉଛି, ମାନେ ବର୍ଷା ଜମାରୁ ଛାଡ଼ିନି। ମାନେ ମୁଁ ଯେତେବେଳେ ଆସିବା ପାଇଁ ବାହାରିଥିଲି, ସେତେବେଳେ ବର୍ଷା ଷ୍ଟାର୍ଟ ହେଲା 3ଟାରୁ। ତ ଚାଲିଛି ବର୍ଷା ଆଉ ହେଉଛି। ଆଉ ମୁଁ ଆଉ ବସିକି ଟିଭି ଦେଖୁଛି, ଆଉ କ'ଣ କରିବି? ଝିଅ ତ ଶୋଇଛି, ଉଠିନି। ବସି ବସି ଦେଖୁଛି ଟିଭି, ଆଉ କ'ଣ। ଆଉ ଇଏ ବି ଆସିଥିଲେ ଏବେ, କ'ଣ ସାର୍ଙ୍କର ଗୋଟେ ମେଡ଼ିସିନ ନେଇଦେବାର ଥିଲା, ତ ରୁମ୍ ପଟେ ଆସିଥିଲା। ତ ସାର୍ କହିଲେ ବୋଧେ ମେଡ଼ିସିନ ଆଣିଦେବୁ ଘରୁ, ତ କ'ଣ ମେଡ଼ିସିନ ନେଇଥିଲେ। ଆଉ ମିଟିଂ ସରିନି ଏପର୍ଯ୍ୟନ୍ତ, ତ କ'ଣ ମିଟିଂ ଗୋଟେ ହେଉଛି କଲେଜରେ, ତ ମିଟିଂ ସରିନି। ଝିଅ ବି ଉଠିନି, ତ ମୁଁ ବି ବସିଛି, ଦେଖୁଛି ଟିଭି। ଆସ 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 ଆସ। ଆସ। ମୁଁ କାଲି ମାନେ ସେମିତି କିଛି ଭିଡ଼ିଓ ନାହିଁ, ନର୍ମାଲ୍ ତ ଘରେ ହିଁ, ଭଲ ଭିଡ଼ିଓ କିଛି ନାହିଁ। ଏକୁଟିଆ ରହିଲେ ବି ଆଉ କିଛି ଭିଡ଼ିଓ ଆସିବନି। ତ ଏମିତି ହିଁ ଯାହା ନର୍ମାଲି କରିବାକୁ ଇଚ୍ଛା ହୁଏନି। ମାନେ ରାତିରେ ଟିକେ, ରାତିରେ ବି ଆଉ ଏତେ ଟିକେ ରୋଷେଇ ପାଇଁ କ'ଣ ଭିଡ଼ିଓ ବନେଇବି ମୁଁ? ତ ଏମିତି ସାର୍ଙ୍କ ଘରକୁ ଯାଇଥିଲି, ଦେଖିଲେ ଆପଣମାନେ। ତ ଝିଅ ବି ତ ଶୋଇଥିଲା, ଶୋଇଥିଲା, ଶୋଇଥିଲା। ସାର୍ମାନେ ଆସିକି ଉଠେଇଲା ପରେ ହିଁ ସେ ଉଠିଲା। ତ ସେଥିପାଇଁ ଝିଅ ବି ଶୋଇଥିଲା, ମୁଁ ତ ଟିଭି ଦେଖିଲି ଦେଖିଲି ମୋର 7ଟା ନା କ'ଣ ହେଲା, ଆସିଲି ଘରକୁ। ତ ଆଉ କିଛି ଭିଡ଼ିଓ ବି ଏଣ୍ଡ କରିନଥିଲି। ଆଉ ତ ସେ ଭିଡ଼ିଓ ଫିର୍ ବି ଲାଗିବ, ଲାଇକ୍ କରେ। ଆଉ ଯଦି ଚ୍ୟାନେଲ୍ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟି ବଟନକୁ ଦବାଇ ଦେବେ, ଅଲ୍ ନୋଟିଫିକେସନ୍ ବେଲ୍ କରିଦେବେ। ଆପଣ ଯାହା ବି ଭିଡ଼ିଓ କରିବି, ଆପଣମାନଙ୍କ ପାଖରେ ନିହାତି ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ମୋ ମତ ଅନୁସାରେ ଆପଣମାନଙ୍କ ମତ କ'ଣ, ତାହା ବି କମେଣ୍ଟ କରିଦେବେ। Bye bye.